ଯା, ସେତିକି ଥାଉ, ଯା, ଆଉ ନାହିଁ। ତାକୁ ଦିଏ ସବୁବେଳେ। ଜୟ ଜଗନ୍ନାଥ, ଶୁଭ ସକାଳ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ମୋର ଭିଡ଼ିଓ କିପରି ଲାଗୁଛି ତୁମକୁ ମୋତେ ଜଣାଇବେ। ଆଉ ଦିନକର କାର୍ଯ୍ୟକ୍ରମ ମୋର ଆରମ୍ଭ କରିବାକୁ ଯାଉଛି। ଫୁଲ ତୋଳା ତୋଳି ସରିଯାଇଛି, ଏବେ ଠାକୁର ପୂଜା କରିବା। ଦେଖନ୍ତୁ, କେଡ଼େ ସୁନ୍ଦର ଫୁଲ ଗଛଟିଏ। ଇଏ ଫୁଲ ନୁହଁ ତ, ଗୋଟେ ଡିଜାଇନ୍। ଆଉ ଆଜି ଗୁରୁବାର, ସକାଳୁ ସବୁ କାମ ସରିଲା, ସାରିକିରି ଯାଉଛି ଠାକୁର ପୂଜା କରିବି। ଗୁରୁବାର ଏକାଦଶୀ, ସେଥିଯୋଗୁଁ ମୋର ଆଜି ସବୁ ଡେରି ହେଲାଣି। ଠାକୁର ପୂଜା ମୋର ତ ସକାଳୁ ହେଲେ ସବୁ କାମ ସାରିବି, ଠାକୁରଙ୍କ କାମ ଟିକେ କରିସାରିଲେ ତାପରେ ଯାଇକିରି ଆଉ ଯେଉଁ କାମ। ଆଉ ଏଇଭଳି କାମ ଚାଲିଛି। ଆଉ ପ୍ରଭୁ ଜଗନ୍ନାଥ, ଠାକୁର ପୂଜା। ଓମ୍ ଜୟ ଜଗନ୍ନାଥ। ପ୍ରଭୁ। ଚା ଟିକେ କରିକି ଆଣିଲି, ପିଇବି। ଆଉ ଆଜି ଏମିତି ଚାରେ ଭୋଗ ଉଗା ଦୁଇଟା ପକେଇ ଖାଇବି। ଆଜି ଏକାଦଶୀ। ଆଉ ଆଜି ଯାହା ସବୁ ଏଇ ଯାହା ଏଇ ପରଟା ଫରଟା କରିବି, ଖାଇବି। ଆଉ ପରଟା କି ରୁଟି କ୍ଷୀର ଖାଏ, ଆଉ ତରକାରୀ ଫରକାରୀ କିଛି ଖାଏନି। ଏକାଦଶୀ ଆଜି ସବୁଠୁ ବ୍ରତ ଭିତରେ ହେଲା ଏକାଦଶୀ ବ୍ରତ। ଯିଏ ଭଗବାନଙ୍କୁ ମାନୁଛି ତ ଭଲ କଥା। ସକାଳ ହେଲେ ଠାକୁରଙ୍କ ନାମ ଧରିବା ହେଲା ମାନେ ଆମର କର୍ତ୍ତବ୍ୟ। କାର୍ଯ୍ୟ ଯେତେ କାର୍ଯ୍ୟ ବ୍ୟସ୍ତ ଥାଉ, ସକାଳୁ ଟିକେ ଠାକୁରଙ୍କ ନାମ ଧରନ୍ତୁ, ହରିନାମ ଭଜନ୍ତୁ। ଠାକୁରଙ୍କୁ ଟିକେ ଭଜନ କଲେ ସକଳ ଦୁଃଖରୁ ଠାକୁର ହରଣ କରିବେ। ସିଏ ହିଁ ଆମର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଯେତେ ଦୁଃଖ ଆସୁ, ଯେତେ ଯାହା କରୁ, ସେଇ ଭଗବାନଙ୍କୁ ଟିକେ ଆମେ ଯଦି ଡାକିବା, ଆମ ଦୁଃଖ ଲାଘବ ହେବ। ଆଉ କ'ଣ କରିବା? ସେଇ ଭଗବାନ ଆମର ସବୁ କିଛି ସାହା ଭରସା। ତାଙ୍କୁ ଛାଡ଼ିଦେଲେ ଆଉ କିଛି ଦୁନିଆରେ ନାହିଁ। କର୍ମ ତ କରିବା, କର୍ମ ନ କରି ଆଉ କ'ଣ ଭଗବାନଙ୍କୁ ଡାକିଲେ, କର୍ମ ନ କଲେ ଆଣିକି ଆମ ଘରେ କ'ଣ କିଏ ଦେଇଯିବ? ଯାହା ବି ହେଲେ ଆମେ ଭଗବାନଙ୍କୁ ଡାକିବା, କର୍ମ ବି କରିବା। ଏମିତି ସଂସାରର ଇଏ, ଆଉ କ'ଣ କରିବା? ଦେଖନ୍ତୁ, ଏଠି ଗୋଟେ ଗାଈ ସବୁବେଳେ ମୋତେ ଖାଇବାକୁ ବୋଲି ସେ ସବୁବେଳେ ପାଇଁ ଆସିକିରି ଏଠି ଅଟକେଇ। ଯା, ସେତିକି ଥାଉ, ଯା, ଆଉ ନାହିଁ। ତାକୁ ଦିଏ ସବୁବେଳେ ସେ ଖାଇ। ଆଉ ଆହୁରି ଅନଉଛି ଖାଇବ।
ଖୋଲୁଛି କେମିତି?
ଆଁ।
ଶିଙ୍ଗ ଗଳେଇ ଖୋଲି ଦଉଛି।
ସେ ବା ଖାଇବା ଆଶା ପାଇଲେ ଦିଆ ହୋଇ ସବୁବେଳେ, ସେ ସେଥି ଯୋଗୁରୁ ସବୁବେଳେ।
ଜିରାରେ ଲଙ୍କାଗୁଣ୍ଡ ପଡ଼ିଲା। ତାପରେ
ରହ ରହ, ଦେ ପକା, ଲେମ୍ବୁ ପକା।
ଲେମ୍ବୁ ପଡ଼ିଲା। ରହ ବା, ମୋ ହାତଟା ଇଏ କର। ଦେଖନ୍ତୁ, ପକେଇଦେବି। ହଁ।
ହୁଁ।
ଆଉ ଇଏ ଜିରା, ମେଥି, ପାନମଧୁରୀ ଏଇସବୁ ଗୁଣ୍ଡ ପଡ଼ିଲା। ତାପରେ ସେଠୁ ଆଣେ ଆଉ କଳା ଜିରା ଶୁଖିଲା ଇଏ ଗୋଟା ରହିଛି। କଳା ଜିରାଟା ଗୋଟା ପକେଇବେ। ଆଉ କଳା ଜିରା, ପାନମଧୁରୀ ଭଜା ହେଇକିରି ଅଳ୍ପ। କଳା ଜିରା, ପାନମଧୁରୀ ଅଳ୍ପକେ ଗୋଟା ପକେଇବେ। କଳା ଜିରାଟା ଗୁଣ୍ଡ କରିବେନି।
ହେଙ୍ଗୁ ହେଙ୍ଗୁ।
ଗୁଣ୍ଡ ବା ସିଆଡ଼େ ଥୁଆ ହେଇଛି।
ଆମର ଏବେ ସନ୍ଧ୍ୟା ସରିଗଲା, ମୁଁ ଆସି ପହଞ୍ଚିଲି ଘରେ। ଆସିଛି ପୁରୀରୁ ମହାପ୍ରସାଦ, ଫେଣି ଭୋଗ, ଠାକୁରଙ୍କ ଭୋଗ ନେ।
ଆଉ ଠାକୁରଙ୍କର ଆଜି କେଡ଼େ ବଡ଼ ଦିନ, ଗୁରୁବାର ଏକାଦଶୀ, ସନ୍ଧ୍ୟାବେଳେ ଆଜି ଜଗନ୍ନାଥଙ୍କର ଭୋଗ ଖିଆ ହେବ। ଏମିତିଆ ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଆଜି ବହୁତ ବଢ଼ିଆ ମୋ ପାଇଁ ଶୁଭ ଦିନଟା।
ଏକାଦଶୀରେ ଜଗନ୍ନାଥଙ୍କ ଭୋଗ ଆଉ।
ହଁ।
ସେଇଟା କ'ଣ କହିଲୁ?
ଏଇଟା ଜଗନ୍ନାଥ ନେ, ତୁ ଖଣ୍ଡେ ନେ।
କ'ଣ ଏଇଟା ଜଗନ୍ନାଥ?
ଜଗନ୍ନାଥ ବଲ୍ଲଭ, ଏଇଟାକୁ କହନ୍ତି ଜଗନ୍ନାଥ ବଲ୍ଲଭ। ପୁଅର ମୋର ଟିକେ ବାଣ୍ଟିକି ଖାଇଲୁ ଆଉ। ପ୍ରଭୁ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଆଉ ମୋ ଆଚାର ପ୍ରଣାଳୀଟା କେମିତି କହିଲି ସେମିତି କରିବେ, କରିକିରି ମୋତେ କମେଣ୍ଟ କରିବେ। ଆଉ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଲା।